ଆଜିର ଶିଶୁ କାଲି ଦେଶର ଭବିଷ୍ୟତ, ଏଭଳି ସ୍ଲୋଗାନକୁ ସାକାର କରିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ କୋଟି କୋଟି ଟଙ୍କାର ଖର୍ଚ୍ଚ ନଗ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ସ୍କୁଲ ମଧ୍ୟାହ୍ନ ଭୋଜନରେ ପୋକ ବାହାରିଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଡୁଡୁକାରେ। ସୋୟାବିନ ତରକାରୀ ଖାଦ୍ୟରେ ପୋକ ବାହାରିବାରୁ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇନଥିବା ଅଭିଯୋଗ ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ଏହି ଖାଦ୍ୟ ବଦଳରେ ଟିଫିନ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି। ସରକାରଙ୍କ ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ହେଲେ ସ୍କୁଲମାନଙ୍କରେ ନିମ୍ନମାନର ଖାଦ୍ୟ ଦିଆଯାଇଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ଆଣିପାରେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକା ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଏଭଳି ଦେଖିବାକୁ ମିଳିଛି ଯେ ପିଲାଙ୍କୁ ଭାତ ସହ ସୋୟାବିନ ତରକାରୀ ଦିଆଯାଇଥିଲା। ହେଲେ ତରକାରୀରେ ପୋକ ବାହାରିବା ଦେଖି ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇବାକୁ ଇଚ୍ଛା ପ୍ରକାଶ କରିନଥିଲେ। ଫଳରେ ଖାଦ୍ୟ ବଦଳରେ ଟିଫିନର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଥିଲା। ପିଲାଙ୍କୁ ଜଳଖିଆ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଏ ବିଷୟରେ ବ୍ଲକ ପ୍ରଶାସନ ଖବର ପାଇବା ପରେ ସ୍କୁଲକୁ ଆସି ଘଟଣାର ଅନୁଧ୍ୟାନ କଲା ପରେ ଘଟଣାଟି ସତ୍ୟତା ଥିବା ଜାଣିବାକୁ ପାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିଡିପିଓ ଘଟଣା ବିଷୟରେ ଜାଣିବା ପରେ ଏହାରି ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି।
ନାଇଁ, କାଲି 1:50 ଆଡ଼େ ଗୋଟେ କଲ୍ ଆସିଲା ମୋତେ କି ତାଙ୍କର ଏମ୍ଡିଏମ୍ରେ କାଲି ଆମର ସୋୟାବଡ଼ି ଥିଲା, ତ ଏମ୍ଡିଏମ୍ ସୋୟାବଡ଼ିରେ ପୋକ ବାହାରିছে ବୋଲି କଲ୍ ଆସିଲା। ତାପରେ କଲ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗଲୁ, ମୁଇଁ ପର୍ସନାଲି ଆଉ ସିଡିପିଓ ମ୍ୟାଡ଼ାମ୍ ସାଙ୍ଗେ ଆମେ ସ୍ପଟ୍କେ ଗଲୁ ଆଉ ସେନ ଦେଖିଲୁ ପ୍ରକୃତରେ ପୋକ ଥିଲା ସେ ସୋୟାବଡ଼ିରେ।
ତ ସାର୍, ଏଇଟା ପ୍ରଥମ କଥା ନାହିଁ ସାର୍, ଦୁଇଥର ଆଗରୁ ହେଇଥିଲା, ଏଇଟା 3 ନମ୍ବର ଘଟଣା ସାର୍। ତ ତାର ଉପରେ ଆପଣଙ୍କର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କାଣା ରହିବ ସାର୍?
ନାଇଁ, କାର୍ଯ୍ୟାନୁଷ୍ଠାନ ବୋଇଲେ ଦେଖୁନ୍, ଯେନ୍ଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେ ହିସାବରେ ଆମେ ଯିମା। ଯେହେତୁ ସେନୁ ଏସ୍ଏଚ୍ଜି ଦଉଛନ୍, ସ୍କୁଲ କମିଟିକେ ବି କୁହାହେଇଛି, ସେମାନେ ଗୋଟେ ରେଜୁଲେସନ୍ କରିକିରି ତାଙ୍କର ଯାହା ଅଛି ଦେବେ ସେମାନେ। ଆଉ ସେମାନେ ବି କହୁଛନ୍ ଏସ୍ଏଚ୍ଜିକେ ହସରେଇ ଦେଲେ ଭଲ ହେବା ବୋଲିକିରି। ତ ତାର ଉପରେ ଯେନ୍ଟା ଗାଇଡ଼ଲାଇନ୍ ହିସାବରେ ଯିବା ଆମେ ନିହାତି ଭାବରେ ସେ ଏସ୍ଏଚ୍ଜି ଉପରେ ଜାଣା ବି ତାଙ୍କୁ ଅଲଗା ଯାଉ କି ଜାଣା ହଉ, ଆମେ ଷ୍ଟେପ୍ ନିଆ ହେବା ସେଇଟା।
ତ ସାର୍, ସେଟା ଗୋଟେ ବହୁତ ଗୁରୁତର ଘଟଣା ସାର୍, ଯେହେତୁ ଖାଦ୍ୟରେ ସେଟା ପଡ଼ୁଛି ସାର୍, ତ ସେଟାକେ ଆପଣମାନେ ବି ଟିକେ ଦୃଷ୍ଟି ଦିଅନ୍ତୁ ସାର୍, ମାନେ ଭବିଷ୍ୟତରେ ଯେନ୍ତା ସେ ପ୍ରତି ଆଉ କିଛି ଯେନ୍ତା ଘଟଣା ନେଇ ହେବାର କଥା ସାର୍।
ନିହାତି ନାଇଁ, ନିହାତି ଭାବରେ ତାର ଉପରେ ଦିଆହେଉଛି ଦୃଷ୍ଟି। ଏଇଟା ଯେହେତୁ ହେଇଛି ହେନ୍ତା ପ୍ରୋବ୍ଲେମଟେ, ଆମର HM ତାପରେ ତାଙ୍କର CCH ମାନଙ୍କୁ ବି କୁହାହେଇଛି। ଆମେ ତ ସବୁ ସ୍କୁଲକେ ପର୍ସନାଲି ଆମେ ସବୁଦିନ ଦେଖି ନାଇଁ ପାରୁ ବ୍ଲକ ଆଡ଼ମିନିଷ୍ଟ୍ରେସନରୁ, ତ ସେମାନେ ବି ତାହାକୁ କସସ୍ ରହିବାର୍ ଲାଗି କୁହାହେଇଛି। CCH ମାନେ ଯେନ୍ମାନେ ରାନ୍ଧୁଛନ୍, ନିହାତି ଭାବରେ ଆମେ ସବୁ ସ୍କୁଲକେ ଧ୍ୟାନ ଦେମୁ।
ସରକାର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଖାଦ୍ୟ ଯୋଗାଇ ଦେଉଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନରେ ପୋକ ବାହାରିବା ଓ ନିମ୍ନମାନର ଖାଦ୍ୟ ପିଲାଙ୍କୁ ଦିଆଯାଉଛି। ଅନ୍ୟପଟେ ଗ୍ରାମର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ନାମ ହେଉଛି ଅନ୍ନପୂର୍ଣ୍ଣା। ଉକ୍ତ ଦଳ ଏହି ମଧ୍ୟାହ୍ନ ଭୋଜନ ଯୋଗାଣ କାମରେ ନିୟୋଜିତ ଥିବା ସ୍କୁଲର ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ଯେତେବେଳେ ଛୁଆମାନେ ଆମକୁ କହିଲେ ଏ ଖାଇଲା ବେଲେ ଆମେ ଯାଇକରି ଦେଖିଲୁ ଆଉ ତାର ତ ବ୍ୟବସ୍ଥା କଲୁ। ଆଉ ଏଟା କେନ୍ତା କରି ନେଇ ହଉ ବୋଲିକରି ତାହାକେ ଆମେ ବହୁତ ଥର ବି କହିଛୁ ସାର୍, ଆଗରୁ ବି ତାହାକେ ସୂଚନା ଦେଇଛୁ।
ତ ଯେହେତୁ ଆପଣମାନେ ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସେ ଏ ପ୍ରକାର ତାମାନେ ମଧ୍ୟାହ୍ନ ଭୋଜନରେ ତାମାନେ ବ୍ୟତିକ୍ରମ ଦେଖାଯାଉଛି, ତ ତାର ଉପରେ ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି?
ହଁ, ଆଉ ଥରେ ଜଣା ହେଇଥିଲା ସାର୍, ଆମେ ଭାର୍ବାଲି ଜଣେଇଥିଲୁ ବି, ଆସିଥିଲେ ବି ଚେକ୍ରେ।
କେନ୍ ଗ୍ରୁପ୍ ଖାଇବାକେ ଦଉଛନ୍?
ଏଇଟା ଅନ୍ନପୂର୍ଣ୍ଣା SHG group sir.
ତ ମଧ୍ୟାହ୍ନ ଭୋଜନରେ ଯଦି ପୋକ ବାହାରିଲା ପରେ ଆପଣ ଉପରିସ୍ଥ କର୍ମଚାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ନା ଆପଣ ମୌଖିକ ଆକାରରେ ଜଣାଇଛନ୍ତି?
ନାଇଁ ସାର୍, ଆଜି ଆମେ ଲିଖିତ ଆକାରରେ ଜଣାଉଛୁ। ମୁଁ କମିଟିକେ ଡାକିଲି, ଆଜି ସକାଳେ ମିଟିଂ କରାହେଲା।
ତେଣୁ ଡୁଡୁକା ଉଚ୍ଚ ବିଦ୍ୟାଳୟର ଏହି ଘଟଣାକୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି ତାହାରି ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।